ପୁଣି ଫେରିଲା ବ୍ଲାକରୋଜ୍ ଜାହାଜ ବୁଡ଼ି ପ୍ରସଙ୍ଗ, ବଢ଼ିଲା ବବି ଓ ପାରାଦୀପ ପୋର୍ଟ ଟ୍ରଷ୍ଟଙ୍କ ଅଡୁଆ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲା ରାଜ୍ୟ ଗୃହ ବିଭାଗ। ନୂଆ ମୋଡ଼ ନେଇଛି 2009 ମସିହାରେ ବ୍ଲାକରୋଜ୍ ଜାହାଜ ବୁଡ଼ି ପ୍ରସଙ୍ଗ। ରାଜ୍ୟରେ ସରକାର ବଦଳିବା ପରେ ପୁଣି ଥରେ ଏହି ଘଟଣା ଚର୍ଚ୍ଚାକୁ ଆସିଛି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ବ୍ଲାକରୋଜ୍ ଜାହାଜ ବୁଡ଼ି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ପରେ ରାଜ୍ୟ ସରକାର ଏନେଇ ତତ୍ପର ହୋଇଛନ୍ତି। ଜାହାଜ ବୁଡ଼ି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛି ରାଜ୍ୟ ଗୃହ ବିଭାଗ। ଫଳରେ ଏହି ଘଟଣାର ସିବିଆଇ ତଦନ୍ତ ଆରମ୍ଭ ହେବାର ଆଶା ସଞ୍ଚାର ହୋଇଛି। ଏନେଇ ପ୍ରଦୀପ ପ୍ରଧାନ କହିଛନ୍ତି ଯେ ବ୍ଲାକରୋଜ୍ ବୁଡ଼ି ଘଟଣା ପରେ ପାରାଦୀପ ମେରାଇନ୍ ଥାନାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏକ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ମଧ୍ୟ କରିଥିଲା। ଏହା ଏକ ଆନ୍ତର୍ଜାତୀୟ ଅପରାଧ ହୋଇଥିବାରୁ କ୍ରାଇମବ୍ରାଞ୍ଚ ଧାର୍ଯ୍ୟ ସୀମା ଭିତରେ ତଦନ୍ତ କରିପାରିବ। ସିବିଆଇ ପରେ ଏହି ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। 2019 ମସିହାରେ ଜାହାଜ ବୁଡ଼ି ସମ୍ପର୍କିତ ତଥ୍ୟ ହସ୍ତାନ୍ତର କରିବା ପାଇଁ ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇଥର ଚିଠି ଲେଖିଥିଲା। ଏହି ଘଟଣାରେ ବିଜୁ ଜନତା ଦଳର ନେତାମାନଙ୍କ ସମ୍ପୃକ୍ତି ଥିବାରୁ ସରକାରଙ୍କ ପକ୍ଷରୁ କାଗଜପତ୍ର ସିବିଆଇକୁ ହସ୍ତାନ୍ତର କରାଗଲା ନାହିଁ। କାଗଜପତ୍ର ହସ୍ତାନ୍ତର ନହେବା କାରଣରୁ ସିବିଆଇ ଏହାର ତଦନ୍ତ କରିପାରିନଥିଲା। ସେହିପରି ଜାହାଜ ମନ୍ତ୍ରାଳୟ ପକ୍ଷରୁ କୋର୍ଟରେ ଦାଖଲ ସତ୍ୟପାଠରେ ସିବିଆଇ ଏହି ମାମଲାର ତଦନ୍ତ କରୁ ବୋଲି କୁହାଯାଇଛି। ଏହାସହ ଚଳିତ ନିର୍ବାଚନ ସମୟରେ ବିଜେପି ପକ୍ଷରୁ ଏ ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା। ଏବେ ବିଜେପି ସରକାର ଶାସନ କ୍ଷମତାକୁ ଆସିଥିବାରୁ ରାଜ୍ୟ ସରକାର ସବୁ କାଗଜପତ୍ର ସିବିଆଇକୁ ହସ୍ତାନ୍ତର କରିବା ଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଏବେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପୁଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ବ୍ଲାକରୋଜ୍ ଜାହାଜ ବୁଡ଼ି ସମ୍ପର୍କିତ କାଗଜପତ୍ର ସିବିଆଇକୁ ହସ୍ତାନ୍ତର କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଯଦି କାଗଜପତ୍ର ହସ୍ତାନ୍ତର ନ ହୁଏ, ତାହେଲେ ହାଇକୋର୍ଟରେ ଚାଲିଥିବା ମାମଲାରେ ରାଜ୍ୟ ସରକାର ଅସୁବିଧାରେ ପଡ଼ିବେ ବୋଲି ପ୍ରଦୀପ ପ୍ରଧାନ କହିଛନ୍ତି। ସେପଟେ ନବୀନ ସରକାର ସମୟର ଏ ବହୁ ଚର୍ଚ୍ଚିତ ଘଟଣାର ସିବିଆଇ ତଦନ୍ତ ହେଲେ ବିଜେଡ଼ିର ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସଙ୍କ ପାଇଁ ଅଡୁଆ ବଢ଼ିବ ବୋଲି କୁହାଯାଉଛି। କାରଣ ଏଥିରେ ବବିଙ୍କ ସମ୍ପୃକ୍ତି ନେଇ ପୂର୍ବରୁ ବାରମ୍ବାର ବିରୋଧୀ ଅଭିଯୋଗ କରିଆସିଛନ୍ତି। ତେବେ ନୂଆ ସରକାର ଯଦି ଏହାର ସଠିକ୍ ତଦନ୍ତ କରାନ୍ତି, ତାହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Satyapath news.